ଭାରତୀୟ ଜନତା ପାର୍ଟି ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟର ସମସ୍ତ ଜିଲ୍ଲାରେ ଆୟୋଜିତ ହେଉଛି ବିକାଶର ଧାରା ଓଡିଶା ସାରା କାର୍ଯ୍ୟକ୍ରମ। ଏ ଧାରାରେ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ 3 ଦିନ ଧରି ଜିଲ୍ଲାସ୍ତରୀୟ ବିକାଶର ଧାରା ଓଡିଶା ସାରା କାର୍ଯ୍ୟକ୍ରମ ସ୍ଥାନୀୟ ଟାଉନ ହଲଠାରେ ଆୟୋଜିତ ହୋଇଥିଲା। ବୌଦ୍ଧ ଡିଡବ୍ଲ୍ୟୁଓ ସୂର୍ଯ୍ୟ ନାରାୟଣ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ କନ୍ଧମାଳ ସଚେତକ ବୌଦ୍ଧ ଜିଲ୍ଲା ପ୍ରତିନିଧି ଯୁଗଲ କିଶୋର ସାମଲ, ଏସ୍ଡିସି ଅଧ୍ୟକ୍ଷ ଡମ୍ବରୁଧର କର, ଉପାଧ୍ୟକ୍ଷ ଝରଣା ଜାନି ଯୋଗ ଦେଇଥିଲେ। ଆଜି ଉଦଯାପନୀ ଉତ୍ସବରେ ଉପାନ୍ତ ଅଞ୍ଚଳର ବନାଞ୍ଚଳରେ ବସବାସ କରୁଥିବା ଗରିବ ଭୂମିହୀନ ହିତାଧିକାରୀଙ୍କୁ ସ୍ଥାୟୀ ପଟ୍ଟା ବଣ୍ଟନ ସହିତ ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନାରେ ସାମିଲ କରିଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆଗାମୀ 2036 ସୁଦ୍ଧା ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ ପାଇଁ ସମସ୍ତ ଉଦ୍ୟମ ଜାରି ରଖିଥିବା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ପୂର୍ତ୍ତି ଉପଲକ୍ଷେ ଓଡ଼ିଶା ସରକାରଙ୍କ ବିକାଶ ଧାରା ଓଡ଼ିଶା ସାରା ବୌଦ୍ଧରେ ବି ତାହା ପାଳନ ହେଇଛି। ଆଜି ତାର ଦ୍ୱିତୀୟ ଦିନ। ଆଜି ମୋହନ ସରକାର 2 ବର୍ଷ ଉପଲକ୍ଷେ ଯେତିକି ବିକାଶ ହେଇଛି, ଆମର ରାସ୍ତାଘାଟ ହେଉ କି ଶିକ୍ଷା କଥା କହୁନ୍, ଗମନାଗମନ କଥା କହୁନ୍ କି ଆଦିବାସୀ କ୍ଷେତ୍ରରେ କହୁନ୍ କି ଜଳ ଜଙ୍ଗଲ ଜମିନର କଥା କହୁନ୍, ଆଜି ଓଡ଼ିଶା ସରକାର ଆମର ଯେନ୍ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଓଡ଼ିଶା ବିକାଶ ଆଗେଇ ଚାଲିଛେ। ତାର ଉତ୍ସବ ପାଳନରେ ବୌଦ୍ଧ ଜିଲ୍ଲାରେ ଆଜି ଉତ୍ସବ ପାଳନ ଚାଲିଛେ। ତ ଏଇ ବୌଦ୍ଧ ଜିଲ୍ଲାରେ ସମସ୍ତଙ୍କ କର୍ମଚାରୀ, ଜିଲ୍ଲାର ମୁଖ୍ୟ ସମସ୍ତେ ବିକାଶ ଧାରାରେ ନିଜର ଇଚ୍ଛା ହିସାବରେ ଯେତିକି କାମ ହେଇପାରବା ତାର ମନୋବଳ ନେଇକରି ଆଜି ବିକାଶ ଧାରାରେ ବୌଦ୍ଧ ଜିଲ୍ଲା ଆଗେଇ ଚାଲିଛେ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।